ତ ଦେଖନ୍ତୁ, ଅନୁ ଶିଖଉଛନ୍ତି ଆମ ଛୁଆକୁ ଡ୍ୟାନ୍ସ।
ନାଚ ନାଚ। ସିଏ ନାଚିବ ନା ତୁମେ ନାଚିବ? କୋଳି କୋଳି ବୁଝିଲ ନା?
ପେଟ କାଟିବ।
ମେଡିସିନ ଖାଇଦେବି।
ମେଡିସିନ ତ ଗଛରୁ ଫଳୁଛି ନାହିଁ ସାର୍। ତ ଦେଖନ୍ତୁ, ଖରାବେଳଟା ସାରା ଆମର ଲୁଣ, ବିଟ୍ ଲୁଣ, ଲଙ୍କା, ଏପଟେ କୋଳି ଖାଉଛନ୍ତି। ଏତେ କାହିଁ କୋଳି ଖାଉଛ ଲୋ?
ଭଲ ଲାଗେ।
ଭଲ ଲାଗିବ ଯେତେବେଳେ ପେଟ କାଟିବ।
ମେଡିସିନ ଖାଇଦେବି।
ମେଡିସିନ ତ ଗଛରୁ ଫଳୁଛି ନାହିଁ ସାର୍, ହଁ ନା? କଷ୍ଟଟା କିଏ ପାଇବ? ତ ଦେଖନ୍ତୁ, ବାପା ଆଣିଛନ୍ତି କୋଳି। ତ ବାପାଙ୍କୁ କିଏ ଗୋଟେ ଦେଇଥିଲେ କୋଳି। ତ ବରକୋଳି ଆମର ଅନୁ ଖାଉଛନ୍ତି। ଆଗରୁ କେତେ କୋଳି ଖାଉଥିଲୁ ତ ପିଲାବେଳେ?
ବହୁତ।
ହୁଁ।
କେତେ ସୁନ୍ଦର ହେଇଛି ନୁହଁ?
ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ମାନେ ପାଚି ହେଇଛି ଯୋଉ ନାଲିଆ ନାଲିଆ ଦେଖାଯାଉଛି, ପୁରା ଟମାଟୋ ଭଳିଆ ନୁହେଁ?
ନହେଲେ ଗୋଟେ ଖାଇଥାନ୍ତୁ।
ନା, ମୁଁ ଖାଏନି। ମୁଁ କେବେ ଖଟା ଖାଇ ଦେଖିଛୁ? ତ ଏଠି ତାଙ୍କର ଅନୁ ତାଙ୍କର ଖାଉଛନ୍ତି ବରକୋଳି। ଆଗରୁ ପିଲାବେଳେ ଖାଉନା ବରକୋଳି?
ଆମର ଗଛ ଥିଲା।
ବରକୋଳି ଗଛ ଏବେ ବି ଅଛି ଆଉ?
ରାସ୍ତା କାମ ଚାଲିଛି ନା।
ହୁଁ, ସେ ଭାଙ୍ଗି ଦେଇଛନ୍ତି।
ସାଇଡ ସବୁ ଗଛ ଲତା ସବୁ ଭାଙ୍ଗି ଦେଇଛନ୍ତି।
ଓହୋ, ନହେଲେ ଆଗରୁ ଥିଲା ନୁହଁ?
ସେ କୋଳି ଗଛଟା ବହୁତ ବଢିଆ, ମାନେ କଣ ମିଠା ଲାଗେ ସେ କୋଳି।
ହୁଁ ହୁଁ
ସେଇ ଯୋଉ ରାସ୍ତା କଡ଼ କଡ଼, ସେ ରାସ୍ତା କଡ଼ରେ ତ ସେ ଗଛ ଥିଲା ନା। ତାପରେ ସେ JCB ଆଣିକି ତାଡ଼ି ଦେଇଛନ୍ତି ଆଉ।
ଗଛ ଗୁଡ଼ା ବି ବହୁତ ଲୋପ ପାଇଗଲାଣି ନୁହେଁ ନା? ଦେଖନ୍ତୁ, ମାନେ ସେ ଖାଉଛି କେତେ ସବୁ ଆରେଞ୍ଜ କରିକି ଖାଉଛି ସେ, ଲୁଣ ଲଙ୍କା ବିଟ୍ ଲୁଣ। ହଁ, ଯେତେବେଳେ ଦେହ ଖରାପ ହବ ନା, ସେତେବେଳେ ତୋର ମୋର ପଡ଼ିବ, ବୁଝିଲୁ?
ଏଇଗୁଡ଼ା ଖାଇଲେ ଭଲ ହେଇଯିବ ଅଧିକା।
ଏଇଟା ଖାଇଲେ ଭଲ ହେଇଯିବ। ତ ଦେଖନ୍ତୁ, ମାନେ ସେ ଖାଇବ ବୋଲି ବାପା ତା ପାଇଁ ମାନେ ସ୍ପେଶାଲ କୋଳି ଆଣିଛନ୍ତି ତା ପାଇଁ, ହେଲା। ମାନେ ଘରେ କେହି ଖାଉନାହାନ୍ତି, କେବଳ ସିଏ ହିଁ ଖାଉଛି। ତୁ ଖାଉଛୁ ନା ଏକଲା?
ହୁଁ, ଝିଅ ଖାଇଥାନ୍ତା, ତା କାନ ଫୁଡ଼ା ହେଇଛି ନା, ଆଉ ଖାଇବନି।
ବାସ୍।
ତା କାନ ପାଚିଯିବ।
ତ ଘର ତ ଦିଟା ମଣିଷ ହେଲା, ଇଏ ଖାଇବ ନହେଲେ ଆମ ଛୁଆ ଖାଇବ। ଆଉ ଛୁଆର ତ କାନ ଫୋଡ଼ା ହେଇଛି, ଆଉ ତା ସୁଯୋଗକୁ ଫାଇଦା ଉଠଉଛି ଇଏ ଅନୁ ଆମର। ଆଉ କୋଳି ଗୁଡ଼ା କ'ଣ ହବ, ପଚି ସଢ଼ିଯିବ ନୁହେଁ ନା? ସେନେ ତ ଖାଉଛୁ। ଇସ୍, ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ନଉନୁ।
ହେସ୍, ମୁଁ ଖାଇବିନି, ତୁ ଖାଇ।
ଲୁଣ ଏମିତି ଟିପା କରିଦେମି ନା।
ନା, କିଛି ଦରକାର ନାହିଁ। ମୁଁ କେବେ ଖାଏନି। କୋଳିଟା ଭଲ ଜିନିଷ, ବାକି ମୁଁ କେବେ ଖାଏନି ହେଲା। ମୁଁ ଯଦି ଖାଏ, ଚେରି କୋଳି, ଖଜୁର କୋଳି, ଆଉ ସେ ଯେଉଁ ଫଳମୂଳ ଜିନିଷ ସବୁ।
ଅଙ୍ଗୁର କୋଳି।
ଅଙ୍ଗୁର କୋଳି ଏଇସବୁ ଖାଏ, ଡାଳିମ୍ବ।
କୋଳି କୋଳି ବୁଝିଲ ନା?
ତୁ ଖାଇଲା ବେଳେ ପିଲାବେଳ କଥା ମନେ ପଡ଼େନି ତୋର?
ହୁଁ, ପଡୁଛି, ପଡ଼ିଲେ କ'ଣ ହବ? ସେ ଦିନ ଆସିବ ନା ସେ ସମୟ ଫେରେଇବ? ନିଜର ତ ଗଛ ଅଛି, ସେଠି ତ ପଡୁଥିବ। ସକାଳୁ ସକାଳୁ ଯାଏ ଦୌଡ଼ିଥାଏ।
ଦୌଡ଼ିଥାଅ।
ହୁଁ, ସକାଳୁ ଉଠି ମାନେ ସେ ଗଛଟା ତୋଳି କଣ ତ କୋଳି ଗୁଡ଼ା ପଡ଼ିଥାଏ ନା।
ହୁଁ ହୁଁ
ଆମର ସେ ବୁଢ଼ୀ ସାଙ୍ଗରେ ଯାଏ ତ କୋଳି ଉଠେଇବା।
ହୁଁ ହୁଁ ମା ଆଜି ରୋଷେଇ କରୁଛନ୍ତି। ରୋଷେଇ ତ କରିନାହାନ୍ତି, ମାନେ ପରିବା କଟାକଟି ପ୍ରସ୍ତୁତି ଚଲେଇଛନ୍ତି।
ପ୍ରସ୍ତୁତି।
ଆଉ ଦେଖନ୍ତୁ, ଆଜି ବୁଧବାର ବୋଲି ଆମର ଅଣ୍ଡା ବି ହେଇଛି। ଆଉ ଏପଟେ ଆମର ଆଳୁ ସବୁ କୋଚ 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 କରି କାଟି ସାରିଲେଣି, ପିଆଜ ମଧ୍ୟ କାଟି ସାରିଲେଣି। ଆଉ ଗୋଟେ ଭଲ କଥା ଏଇଆ କି ମାଆଙ୍କର ଜ୍ୱର ଛାଡ଼ିଲା କି ନାହିଁ, ମାନେ ବିନ୍ଧାବଳା ଜ୍ୱର ଛାଡ଼ିଲା କି ନାହିଁ, ସାଙ୍ଗେ ସାଙ୍ଗେ ଆସିକି ରୋଷେଇରେ ପଶିଗଲେଣି।
ହଁ, ସେ ସକାଳୁ ସବୁ ରୋଷେଇ ସାରିଦେଇଛି ନା। ତାପରେ ମୋତେ ଜ୍ୱରର ମୋ ପାଟିକି ଭଲ ଲାଗୁନି। ମୁଁ କହିଲି ଯାଏ ମୋତେ ଅଣ୍ଡା ଆମଲେଟ୍ କରେ, କରିକି ଦେଖିବା ପାଟିକି ଟିକେ ଭଲ ଲାଗିବ, ଦୁଇଟା ଖାଇନି। କାଲି ଦିନ ସାରା ତ ଖାଇବା ପିଇବା ଯାହା ହେଇଛି। ପହରଦିନରୁ ମୋତେ ମୋ ପାଟି ଭଲ ଲାଗୁନି। ଯାହା ରାନ୍ଧିଲା ଆଉ ଯାହା ତୁମର କିଛି ଭଲ ଲାଗୁନି। ମୁଁ ଦେଖିବା ଅଣ୍ଡା ଗୋଟେ ଦେଇକି ଆମଲେଟ୍ କରେ।
ତ ଦେଖନ୍ତୁ, ମାଆଙ୍କର ମାନେ ଜ୍ୱର ଛାଡ଼ିଲା କି ନାହିଁ, ସିଏ ଆସିକି ରୋଷେଇରେ ମାନେ ସାମିଲ ହେଇଗଲେଣି। ଆଉ ଏପଟେ ଅନୁ ତାଙ୍କର ବସିଛନ୍ତି।
ସେ ଦେଖୁଛି ମା କ'ଣ କ'ଣ କରୁଛନ୍ତି ଦେଖିବା।
ମୁଁ ଅଣ୍ଡା, ପିଆଜ, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ହେଉଛି ଗରମ ମସଲା ସବୁ ଦେଇକି ଗୋଟେ ଅଣ୍ଡା ଆମଲେଟ୍ କରିମି।
ରେଷ୍ଟ ଅନୁ।
ଦେଖ ନା, ଖରା ହେଇଛି କି ନା, କେମିତି ପିମ୍ପୁଡ଼ି ଲାଗିଲାଣି ଚାରେ ମେଞ୍ଚେ ପିମ୍ପୁଡ଼ି।
ଖରା ହବ ମାନେ ପିମ୍ପିଡ଼ି, ମାନେ ଭୟଙ୍କର ପିମ୍ପିଡ଼ି। ଏ ଦେଖ।
ବିଷ ବିଷ।
ଲାଇନ୍ ଚାଲିଛି କେରକ, ପିମ୍ପିଡ଼ି ମାନଙ୍କ ଲାଇନ୍ ଚାଲିଛି ଦେଖନ୍ତୁ।
ଖାଦ୍ୟ ସଂଗ୍ରହ
ଖାଦ୍ୟ ସଂଗ୍ରହ କରୁଛନ୍ତି।
ନା, ତାଙ୍କ ଏଇ ବର୍ଷା ଉଠେଇଛି ନା, ସେ ସେଇଥିପାଇଁ ଦୁନିଆ ଆଡ଼େ ଲାଗି ଯାଉଛନ୍ତି।
ବର୍ଷା ଉଠେଇଲେ କ'ଣ, ନ ଉଠେଇଲେ କ'ଣ, ମାନେ ଖରା ହବ ମାନେ ପିମ୍ପିଡ଼ି, ହଁ ନା ଅନୁ?
ସିଏ ଖାଲି ଥଣ୍ଡା ଜିନିଷ, ଥଣ୍ଡା ଜାଗା ଖୋଜି ଚାଲିବେ। ଆଉ ହେଉଛି କୋଉଠି ତାଙ୍କର ଭଲ ଭଲ ଖାଦ୍ୟ ମିଳିବ। ସେଠି ସୁଜି ଟିକେ ଥିଲା ନା, ସେ ସୁଜିର ପିମ୍ପୁଡ଼ି ହେଇଯାଇଛନ୍ତି। ତାଙ୍କୁ ନେଇକି ସେ
ତ ଚାଲିଛି ବର୍ତ୍ତମାନ ରୋଷେଇ ଦେଖନ୍ତୁ, ମାନେ କଟାକଟି ଚାଲିଛି। କଟାକଟି ସରିଲା ପରେ ତାପରେ ଆମର ରୋଷେଇ ହବ ଆଉ ନା କି ସୋନୁ? ତ ଦେଖନ୍ତୁ, ସେ କଲେଜରୁ ଆସିଲା କି ନାହିଁ, ମାନେ ତାର କଲେଜ ଫଙ୍କସନ ହଉଛି 9 ତାରିଖ, ତ ସେଥିପାଇଁ ମାନେ ସେ କଲେଜରୁ ଆସିଲା କି ନାହିଁ ଡ୍ୟାନ୍ସ ପ୍ରାକ୍ଟିସ କରୁଛି। ମାନେ ଖିଆ ନାହିଁ ପିଆ ନାହିଁ, ସେ ତାର ଡ୍ୟାନ୍ସ ପ୍ରାକ୍ଟିସ କରିବା ଲାଗିଛି। ଆଉ ଦେଖନ୍ତୁ, ବକ୍ସ ବି ମଧ୍ୟ ନେଇ ଆସିଛି, ହେଲା ବକ୍ସ ଆଣିଛି, ନାଚିବ ଏଇଟା। ଆଉ ତ ଚାଲନ୍ତୁ ଦେଖିବା ତାର ନାଚ କେମିତି।
ଆଉ ଟିକେ ନାଚିବ ଗାନ।
ନାଚ ମାଡ଼ିଲା। ହେଁ, ତାକୁ ନାଚ ମାଡ଼ିଲା।
ନାଚିବିନି ମୁଁ। ଖାଇ ପିଇ ସାରିକି କମ୍ପ୍ୟୁଟର କ୍ଲାସରୁ ଯାଇକି ଟ୍ୟୁସନ ସାରି ଆସିଲେ ସନ୍ଧ୍ୟାବେଳକୁ ନାଚିବି।
ସନ୍ଧ୍ୟାବେଳକୁ ନାଚିବ।
ଏଇଖିଣା ତ ଭାଇ ଭାଉଜଙ୍କ ଆଗାଡ଼େ କି ନାଚିଦେବା ମା ନା ଆଗାଡ଼େ ନାଚିଲା ନାଚ ମାଣ୍ଡୁଛି, ଯେତେ ଶହ ଶହ ଲୋକ ଆଗରେ ନାଚିବୁ କେନା?
ନା, ସେ ପରା ଏଇନା କମ୍ପ୍ୟୁଟର କ୍ଲାସ ଯିବ।
ଆପଣ ଶିକାର ଝୁଲେଇ ଦଉନା। ଏଇଖିଣା ସମସ୍ତଙ୍କର ସାମ୍ନାରେ ନାଚିଲେ ସେତେବେଳେ ନାଚଟା କଟିଯିବ।
ବୁଝିଲ, ନାଚ ନାଚ।
ନାଚ, ନାଚ। ମଇଦାନ ପୁରା ଫାଙ୍କା ଅଛି। ଆଉ ସେ ବହୁତ ରିକ୍ୱେଷ୍ଟ ପରେ ସେ ଆମର କଲେଜ ଡ୍ରେସ୍ ନ ଖୋଲିକି, ମାନେ ନ ଖାଇ ନ ପିଇ ସେ ବର୍ତ୍ତମାନ ଆମ ନାଚିବ। ଆଉ କେମିତି ଭାବରେ ନାଚୁଛି, ତ ଚାଲନ୍ତୁ ଦେଖିବା।
ସିଏ ନାଚିବ ନା ତୁମେ ନାଚିବ?
ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର ଭାତ ଖାଇ ପୁରା ଅଧା କରିସାରିଲେଣି। ଏଠି ଭାତ, ତରକାରୀ ଆମର ଏଇଟା କ'ଣ ସବୁ ଆଇଟମ୍ ଗୁଡ଼ା କହିବ? ମୁଁ ଭୁଲି ଯାଉଛି।
ଇଏ ଅଣ୍ଡା ଆମଲେଟ, ଇଏ ଚିକଣା ଶାଗ, ଆଳୁ, ବାଇଗଣ, ବିଲାତି ମେଞ୍ଚି ମେଞ୍ଚି, ଏ ମିଲମେକର ଆଳୁ ବିଲାତି ଝୋଳ, ଇଏ ଚିଙ୍ଗିଡ଼ି ଶୁଖୁଆ ବିଲାତି ଆଳୁ ଦେଇକି ତାକୁ ପତୁଆ।
ଆଉ ଏପଟେ ଶୁଖୁଆ ତ ଆଉ ଶୁଖୁଆ ବିଲାତି।
ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ତାର ଦଳା।
ତ ଚାଲିଛି ବର୍ତ୍ତମାନ ଖିଆ ଦିଆ। ଆଉ ଏଠି ଆମର ଅନୁ ଚଲେଇଛନ୍ତି ଦଳା ଦଳି।
ଦେହଟା ଖରାପ ହେଲା କତିରୁ ମାନେ କିଛି ରୁଚୁ ନାହିଁ।
ମୋତେ ଦୁଇଟା ସଜ ସଜ ପଖାଳ ଆଉ ଏଇ ଅଣ୍ଡା ଆମଲେଟ୍ ଏଇନେ ଭାତ ଖାଇମି ବୋଲି ଟିକେ ମନ ଅଛି। ଆଉ ଗରମ ଭାତରେ
ମେଡ଼ିସିନ ଖାଇ ପାଟିଟା ପିତା ରୋଗ ନାଗୁଥିବ ନା?
ସିଝି ଯାଇଛି, ଭଲ ଲାଗୁନି। ସେଇଥିପାଇଁ ମୁଁ ଖାଇତେ ବସିଯାଇଛି।
ତ ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ ହେଇକି ରହିଗଲା। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆମ ଗାଁ ପୋଖରୀରେ। ଆଉ ଆମ ଗାଁ ପୋଖରୀରେ କେତେ ମାତ୍ରାରେ ପାଣି ଥିଲା, କିନ୍ତୁ ପାଣି ବର୍ତ୍ତମାନ ଆମର ଶୁଖେଇ ଦେଇଛନ୍ତି। ଶୁଖି ନାହିଁ, ମାନେ ଶୁଖେଇ ଦେଇଛନ୍ତି, ମାନେ ଆପେ ଆପେ ସେ ଶୁଖି ନାହିଁ, ଆମେ ତାକୁ ଶୁଖେଇ ଦେଇଛୁ। ଆଉ କ'ଣ ପାଇଁ ଶୁଖେଇ ଦେଇଛୁ? ଆକ୍ଚୁଆଲିରେ ଆମର ଗଢ଼ିଆ ତଡ଼ା ହେବ, ମାନେ ପୋଖରୀ ତଡ଼ା ହେବ। ତ ସେଥିପାଇଁ ଆମର ପାୱାର ଟିଲର ଯୋଗେ, ଆମର ଜେନେରେଟର ଯୋଗେ ଆମର ପାଣି ସବୁ ଶୁଖା ହେଉଛି। ଆଉ ଅଳ୍ପ ଅଳ୍ପ ଯେଉଁ ପାଣି ଅଛି, ସେ ପାଣିରେ ଆମର କ'ଣ କି ମାଛ ଧରା ହେବ କାଲିକି। କାଲି ହେଉଛି ଆମର ମାଛ ଧରା। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ରଖିଦେଇଛନ୍ତି, ଯାହାଦ୍ୱାରା କି ମାଛ ଭଲସେ ଧରି ହେବ। ମାନେ ପୋଖରୀରେ ବହୁତ ମାତ୍ରାରେ ମାଛ ଅଛନ୍ତି, ତ ସେଥିପାଇଁ ପାଣି ଟିକେ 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 ରଖିଛନ୍ତି, ଯାହାଫଳରେ କି ଭଲସେ ମାଛ ଧରି ହେବ। ମାଛ ଧରି ସାରିଲା ପରେ ଏଇ ଯେଉଁ ପଙ୍କ ଦେଖୁଛନ୍ତି, ଏଇ ପଙ୍କ ସବୁ ଉଦ୍ଧାର ହେବ। ମାନେ ପଙ୍କ ସବୁ ଶୁଖି ସାରିଲା ପରେ ତାପରେ ଆମର ଗଢ଼ିଆ ତଡ଼ା ହେବ। ଆଉ ଗଢ଼ିଆ ତଡ଼ା ମାନେ ଯେତିକି ଗହିରା ଅଛି, ଆହୁରି ଗହିରା ହେବ। ମାନେ ଯେତେବେଳେ ବର୍ଷା ଦିନିଆ ଥିଲା ଆମର, ଦେଖନ୍ତୁ, ମାନେ ଏତିକି ପର୍ଯ୍ୟନ୍ତ ପାଣି ଥିଲା, ଏତିକି ପର୍ଯ୍ୟନ୍ତ ପାଣି ଥିଲା ହେଲା, ମାନେ ଏଇ ପାହାଚଟା ବୁଡ଼ିବ ହେଲା, ସେତିକି ପର୍ଯ୍ୟନ୍ତ ପାଣି ଥିଲା। କିନ୍ତୁ ଏବେ ସବୁ ଶୁଖେଇ ଦେଇଛନ୍ତି ହେଲା। ତ ଦେଖନ୍ତୁ, ସେପଟେ ଆମର ଆହୁରି ବି ପାଣି ଶୁଖେଇବ ବୋଧେ, ହଁ ନା?
ହଁ, ଆହୁରି ଶୁଖାଯିବ ପାଣି।
ତ ଦେଖନ୍ତୁ, ଆହୁରି ବି ପାଣି ଶୁଖା ହେବ। ତ ସେଠି ପାୱାର ଟିଲର ଯୋଗେ ଆମର ପାଣି ଶୁଖା ହେବ। ଆଉ ଦେଖନ୍ତୁ କେତେ ମାତ୍ରାରେ ପଙ୍କ ଫଙ୍କ ସବୁ ହେଇଯାଇଛି ହେଲା, ଦେଖନ୍ତୁ। ତ ଆମର ଯେଉଁ ପାଣି ଏତିକି ଅଛି, କାଲି ହେଉଛି ଆମର ମାଛ ଧରା ହେବ। ଆଉ ମାଛ କେମିତି ଭାବରେ ଧରା ହେଉଛି, କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କିନ୍ତୁ ଆଜି ନୁହେଁ, କାଲିକି ଆମର ମାଛ ଧରା ହେବ। ଆଉ ଆପଣମାନେ କାଲିକା ବ୍ଲଗ୍ରେ ଆପଣମାନେ ପାଇଯିବେ ସେଇ ମାଛ ଧରାର ଭିଡ଼ିଓ।
ଏମିତି ନା?
ତ ଦେଖନ୍ତୁ, ଅନୁ ଶିଖଉଛନ୍ତି ଆମ ଛୁଆକୁ ଡ୍ୟାନ୍ସ। ଆଉ କାଲି ହେଉଛି ତାର ଫଙ୍କସନ୍, ତ ସେଥିପାଇଁ ନଣନ୍ଦ ଭାଉଜ ଡ୍ୟାନ୍ସ କରୁଛନ୍ତି। ଆଉ ଶିଖେଇ ପାରୁଛ ନହେଲେ ନିଜେ ଶିଖିଛ ନା ଆଗେ?
ସାରିଲି ପରା।
ଆଗରୁ ନାଚୁଥିଲ ନା? ଆଉ ତ କଲେଜ ଫଙ୍କସନ୍ ବେଳେ ଅନୁ ନାଚୁଥିଲେ।